ମଧୁବାବୁ ନାହାନ୍ତି। ଯେତେବେଳେ ମଧୁବାବୁଙ୍କ ଆଡ଼େ ଅନେଇଲେ ମନେ ହୁଏ ସେ ଜୀବନ୍ତ ଅଛନ୍ତି। କେତେ ଅସହାୟ ଭାବେ ସେ କହିଥିଲେ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇ ତ ଆସିଲେ ନାହିଁ, ଭାଇ ତ ଶୁଣିଲେ ନାହିଁ। ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ। ମା ଆସିନଥିଲା, ଆସିବାକୁ ଆହୁରି 3 ବର୍ଷ ବାକି ଥିଲା। ଆଖି ବୁଜିଦେଲେ ଅତି ଅସହାୟ ଭାବେ, ଦେବାଳିଆ ହେଇଗଲେ। ହୃଦୟର ଗଭୀରତମ ପ୍ରଦେଶରୁ ଯେଉଁ ଧକ୍କା ଖାଇଥିଲେ ସିଏ, ସେ ଧକ୍କାର ପ୍ରତିବାଦ କରି ନୀରବରେ କହିଥିଲେ। କିଛି ଲୋକ ସେତେବେଳେ ବଙ୍ଗାଳୀମାନଙ୍କୁ ତୋଷାମଦ କରି, ଯେଉଁମାନେ ଆନ୍ଧ୍ର ଲୋକ କଂଗ୍ରେସର ନେତୃତ୍ୱ ଥାନ୍ତି, ତାଙ୍କୁ ତୋଷାମଦ କରି ରାଜନୀତିରେ ଉଠିବାକୁ ଯାଉଥିଲେ ଏବଂ ତାଙ୍କ ସଭା, ମଧୁବାବୁଙ୍କ ସଭାକୁ ଭାଙ୍ଗିଥିଲେ। ତାକୁ ଆଖି ଆଗରେ ରଖିକି ମଧୁବାବୁ କହିଥିଲେ, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଗଇଁଠା ପତରେ ନାହିଁ। ଓଡ଼ିଆ ଜାତି ବୀର ପରି, ସିଂହ ପରି ନିଜର ବୈଶିଷ୍ଟ୍ୟ ଉପରେ ଠିଆ ହଉ, ଏ କଥା ମଧୁବାବୁ କହୁଥିଲେ। ଆଜି ତାଙ୍କରି ଭାଷା, ତାଙ୍କରି ସ୍ୱପ୍ନ ଆମ ସମସ୍ତଙ୍କ ଦେହରେ ଅନୁରଣିତ ହେଉଛି। ମୁଁ ଆପଣମାନଙ୍କୁ ଏଇ ମୁହୂର୍ତ୍ତରେ କହିବି ଯେ 11ଟି ଜାଗାରେ ଆମେ ଯେଉଁ ସମୟରେ କଳା ପତାକା କରୁଛେ, ଓଡ଼ିଶାର ବିଭିନ୍ନ ସ୍ଥାନରେ 11ଟି ଜାଗାରେ ଠିକ୍ ସେଇ ସମୟରେ କଳା ପତାକା ଉତ୍ତୋଳନ କରୁଛୁ। ଏ କଳା ପତାକା, ନୀରବ କଳା ପତାକା, ଇଏ ଏକ ପଦ୍ଧତି। ଏଥିରେ ଭାଇ ତପନ ପାଢ଼ୀ ଯେଉଁଟା କହିଲେ, ଭବିଷ୍ୟତର ଓଡ଼ିଶା ସେୟା କରିବ। ଭାଇ ଯାହା କହିଲେ ସେଟା ଭବିଷ୍ୟତର ଓଡ଼ିଆ କରିବ। ଆମେ କରୁନୁ। ଆମେ ଆମ କାମଟା କ'ଣ ହେଲା, ଆମ ଜାତିକି ଆମେ ଜଣେଇବାକୁ ଚାହୁଁଛେ ଯେ ଆମ ଭାଷା ଉପରେ ଏକ ବିପତ୍ତି ଅଛି। ଇଏ ବିପତ୍ତି କବଳରୁ କେମିତି ଆମ ଭାଷାକୁ ରକ୍ଷା କରିବା, ସମସ୍ତେ ଏଟା ଚିନ୍ତା କରନ୍ତୁ। ମୋ ବୋଉ ଡାକ୍ତରଖାନାରେ ପଡ଼ିଛି, ଆମେ 5 ଭାଇ, ଅନ୍ୟ କେଉଁ ଭାଇ ଯଦି ନ ଆସିଲେ ମୁଁ ମୋ ବୋଉର ସେବା କରିବିନି? ଅପେକ୍ଷା କରିବି ଯେ ଅନ୍ୟମାନେ ଆସନ୍ତୁ ମୁଁ କରିବି ବୋଲି? ତା ନୁହଁ। ମୋ ବୋଉ ଯଦି ଡାକ୍ତରଖାନାରେ ପଡ଼ିଛି, ତାର ସେବା କରିବା ପୁଅ ହିସାବରେ ମୋର କର୍ତ୍ତବ୍ୟ। କିଏ ସାଙ୍ଗରେ ଅଛନ୍ତି, କିଏ ସାଙ୍ଗରେ ନ ଅଛନ୍ତି, ତାକୁ ଚିନ୍ତା ନ କରିକି ଆମେ ସେବା ଚଳେଇ ରଖିବା। ବର୍ତ୍ତମାନ ଓଡ଼ିଆ ଭାଷା ଜନନୀ ଅତ୍ୟନ୍ତ ଆତୁର ଅବସ୍ଥାରେ କ୍ରନ୍ଦନ କରି କହୁଛି ଯେ ମୋର ସନ୍ତାନମାନେ ମୋ ସାଙ୍ଗରେ ଠିଆ ହୁଅ। କାରଣ ଯେଉଁ ଭାଷା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କାର୍ଯ୍ୟାଳୟର ଭାଷା ଭାବେ ବିନିଯୁକ୍ତ ନ ହୁଏ, ସେ ଭାଷା ମରିଯାଏ। ପୃଥିବୀର ପ୍ରତିଦିନ ଗୋଟିଏ ଗୋଟିଏ ଭାଷା ମରିଯାଉଛି। ଏହି ମୁହୂର୍ତ୍ତରେ 100ଟି ଭାଷା ଅଛି ଯେଉଁଥିରେ ଜଣେ ଜଣେ ଲୋକ ଅଛନ୍ତି ସେଇ ଭାଷାଭାଷୀ। ସେଇ ଲୋକଟି ଯେଉଁଦିନ ଚାଲିଗଲା, ସେଇ ଭାଷାଟି ବୁଡ଼ିଯିବ। ମୋର ଜଣେ ବିଶିଷ୍ଟ ବନ୍ଧୁ, ଜଣେ ଅଧ୍ୟାପକ, କୃତବିଦ୍ୟ ଅଧ୍ୟାପକ ଏବଂ ସୁଲେଖକ, ସିଏ ମୋତେ କହିଲେ, ମୋ ବହି କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଉଛି, ମୁଁ ଯେଉଁ ପର୍ଯ୍ୟନ୍ତ କଲମ ଧରିଛି ଆମ ଭାଷା କେମିତି ମରିଯିବ? ତାଙ୍କୁ ମୋର ପ୍ରଶ୍ନ ଥିଲା ଯେ ଓଡ଼ିଶାର ମୂଳ ଭାଷା ପାଲି, ଯେଉଁ ଭାଷା ଯୋଗୁଁ ଓଡ଼ିଶାକୁ କୁହାଯାଉଥିଲା ପୁରପଲ୍ଲୀର ରାଜ୍ୟ, ଯେଉଁ ଭାଷା ଯୋଗୁଁ ଏଇଠି ଜନ୍ମିତ ବୁଦ୍ଧ ତାଙ୍କ ଧର୍ମ ପ୍ରଚାର କରୁଥିଲେ ପାଲି ଭାଷାରେ, ଯେଉଁ ବୁଦ୍ଧଙ୍କର ବାଣୀ ପଢ଼ିବା ପାଇଁ ସାରା ଭାରତର ଲୋକ ଏବଂ ଭାରତ ବାହାରେ ନେପାଳରେ, ସିଂହଳରେ, ବର୍ମାରେ ଲୋକ ପାଲି ଭାଷା ଅଭ୍ୟାସ କରିଥିଲେ। ବିପୁଳ ବୌଦ୍ଧ ସାହିତ୍ୟ ରହିଛି ପାଲି ଭାଷାରେ ଏପର୍ଯ୍ୟନ୍ତ। କୁଆଡ଼େ ଗଲା? ମରିଗଲା। ତାର କାରଣ ସିଏ ଆଉ ରାଜ୍ୟ ପରିଚାଳନାର ଭାଷା ହେଇକି ରହିଲା, ସଂସ୍କୃତ ହେଇଗଲା। ସଂସ୍କୃତରେ କ'ଣ ଲେଖା ନହେଲା? ଏବେ ବି ଆମେ କାଳିଦାସଙ୍କୁ ପଢ଼ୁଛେ, ମାଧବକୁ ପଢ଼ୁଛେ, ଏବେ ବି ପ୍ରତିଦିନ ପ୍ରତି ଘରେ ଗୀତାକୁ ଆମେ ପଢ଼ୁଛେ। ଇଏ ବିପୁଳ ସାହିତ୍ୟ ଥାଇ ସଂସ୍କୃତ କୁଆଡ଼େ ଗଲା? ମରିଗଲା। ତାର କାରଣ ସଂସ୍କୃତ ଆଉ ରାଜଭାଷା ହେଇକି ରହିଲାନି, ପାର୍ସୀ ହେଇଗଲା। ପାର୍ସୀ କୁଆଡ଼େ ଗଲା? ଓଡ଼ିଆ ଶବ୍ଦକୋଷ ମାନଙ୍କରେ ପ୍ରାୟ ଏକ ତୃତୀୟାଂଶ ଶବ୍ଦ ହେଉଛି ପାର୍ସୀ ଶବ୍ଦ। ସେଥିରେ ଲେଖା ହେଇଛି ସବୁ ବୈଦେଶିକ ଶବ୍ଦ ବୋଲି, ସେଟା ପାର୍ସୀ ଶବ୍ଦ। କୁଆଡ଼େ ଗଲା? ମରିଗଲା। କାରଣ ଇଂରେଜୀ ହେଇଗଲା ରାଜଭାଷା। ଇଂରେଜୀ କି ରାଜଭାଷା କରିକି ଆମ ଉପରେ ରଖାଯାଇଛି ବୋଲି ଇଂରେଜୀ ଭାଷା ବର୍ତ୍ତମାନ ଭାରତରେ ତିଷ୍ଠିଛି ଏବଂ ଆମ ଭାଷା ମରିଯାଉଛି। ତେଣୁ ଆମ ଭାଷାରେ ଆମ ରାଜ୍ୟ, ଆନ କାହିଁରେ ନାହିଁ କାର୍ଯ୍ୟ, ଏଇ ହେଉଛି ଆମର ବ୍ରତ। ଆମେ ଏଟା କରିବା, କିନ୍ତୁ କେମିତି କରିବା? ମଧୁବାବୁ ଯେମିତି ସେତେବେଳେ କହିଥିଲେ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇ ତ ଶୁଣିଲେ ନାହିଁ। ଆମେ ଯେତେ ଡାକୁଛୁ, ଆଜି 1775 ଦିନ ହେଇଗଲା, ଆମ ଭାଇମାନେ ସହଜେ ଶୁଣିଲେ ମରିଯାଇଛନ୍ତି। ସେତେବେଳେ କହିଥିଲେ ମଧୁବାବୁ, ସେତେବେଳେ ମଧ୍ୟ ଓଡ଼ିଆ ଜାତି ମରିଯାଇଥିଲା। ସେ କାନ୍ଦି କାନ୍ଦି କହିଥିଲେ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏଇଟା କହିଲା ବେଳେ ମଧୁବାବୁ କାନ୍ଦିଥିଲେ, କାରଣ ଓଡ଼ିଆ ଜାତିକି ଶବ ବୋଲି ସେ କହୁଛନ୍ତି ଯେ ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ, ତାହେଲେ କ'ଣ ଶବ କେବେ ହେଲେ ପ୍ରାଣ ପାଇବ?
ଯେଉଁମାନେ ବର୍ତ୍ତମାନ ଚିକିତ୍ସକ ହେଇକି ଆମ ରାଜ୍ୟକୁ ଦଖଲ କରିକି ଅଛନ୍ତି, ସେଇମାନେ ଚିକିତ୍ସକ ହେଇକି ଥିବା ପର୍ଯ୍ୟନ୍ତ ଆମ ଜାତି ବଞ୍ଚି ନାହିଁ, ମରିକି ଅଛି। ଆମ ମଡ଼ା ଉପରେ ସେମାନେ ଇଏ ତାଙ୍କର ଉତ୍ସବ ମନାଉଛନ୍ତି। ଶବ ହେଇ ପଡ଼ିଥିବା ଜାତି, ମଧୁବାବୁଙ୍କ କଥା ଛାଡ଼ନ୍ତୁ, ଯଦି ଗୋଦାବରୀଶଙ୍କ ସମୟରେ ମଧ୍ୟ ଏକା ଅନୁଭୂତି ନଥାନ୍ତା, ସିଏ କ'ଣ କହିଥାନ୍ତେ? ପୃଥିବୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ। ବାରବାଟୀ ମଡ଼ା ଶବ୍ଦଟା ସେ କାହିଁ ନେଉଥିଲେ? ତେଣୁ ଆମେ ଏକ ମରିଯାଇଥିବା ଜାତି। ଏଠି ପ୍ରଦୀପ ବାବୁ ଅଛନ୍ତି। ଏଇ ପଡ଼ିଆରେ କାହିଁ ସତ୍ୟଭାମାପୁର ଚାଲି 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 ସେଇଠୁ ପତାକା ଧରି ଯେତେବେଳେ ନବୀନ ପଟ୍ଟନାୟକ ଆମ ଭିତରୁ ଦୁଇ ଜଣଙ୍କୁ ସୁପାରି ଦେଇକି କିଣିଦେଲେ ଏବଂ ସେମାନେ ବେଆଇନ ଭାବେ ଘୋଷଣା କରିଦେଲେ ଯେ କଳା ପତାକା ଅଭିଯାନ ବନ୍ଦ ହେଇଗଲା, ସେଠୁ ଚାଲି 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 ସତ୍ୟଭାମାପୁରରୁ ଭୟଙ୍କର ଖରା ଏବଂ ନିଷ୍ଠା ଦେଖ, ଖାଲି ପାଦରେ ଇଏ ସାଥୀ, ତାଙ୍କରି ସବୁ ସାଥୀ, 6 ଜଣ ସାଥୀ ଚାଲି ଚାଲି ଭୁବନେଶ୍ୱର ଆସି ପହଞ୍ଚିକି ଘୋଷଣା କଲେ ଯେ ମୁଖ୍ୟମନ୍ତ୍ରୀ ମନେ ରଖ, ତମେ ଯେଉଁ କହୁଛ କିଛି ଲୋକଙ୍କୁ ଧରିକି କଳା ପତାକା ଅଭିଯାନ ବନ୍ଦ ହେଇଗଲା, ବନ୍ଦ ହେଇନାହିଁ, ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଆମ ମାତୃଭାଷା ବିପତ୍ତିରୁ ନିସ୍ତାର ପାଇନାହିଁ। ସେଇ ରଞ୍ଜନ ଦାସ ସାଇକେଲରେ ସାରା ଓଡ଼ିଶା ବୁଲି କଳା ପତାକା ଅଭିଯାନର ବାର୍ତ୍ତା ଦେବେ, ଏଇଟା ସିଦ୍ଧାନ୍ତ କରିସାରିଲା ପରେ ତାର 3 ଦିନ ପରେ ତାଙ୍କୁ ହତ୍ୟା କରାଗଲା। ଆଜି ପର୍ଯ୍ୟନ୍ତ ହତ୍ୟା କରି ଧରା ପଡ଼ୁନି। ଭୟଙ୍କର ବିଭତ୍ସ ଭାବେ ହତ୍ୟା କରାଗଲା। ସେମିତି ହତ୍ୟା କରାଯାଇଥିଲା ସମ୍ବଲପୁରର ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ, ଯିଏ ପ୍ରଥମେ ଦାବି କରିଥିଲେ 1948 ମସିହା ଏପ୍ରିଲ 1ରେ ଯେ ଓଡ଼ିଆ ଭାଷାକୁ ଓଡ଼ିଶାର ସରକାରୀ ଭାଷା କରି ସରକାର ବର୍ତ୍ତମାନ ଆଇନ ପ୍ରଣୟନ କରନ୍ତୁ। ସେତେବେଳେ ତ ଆଇନ ପ୍ରଣୟନ କରିଦେଇନଥିଲେ, କିନ୍ତୁ ଯେତେବେଳେ 54 ଆଇନ ପ୍ରଣୟନ ହେଲା, ସେତେବେଳେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର କହିଲେ ବର୍ତ୍ତମାନ ଆଇନ ହେଇଯାଇଛି, ସବୁ ଅଫିସ ଓଡ଼ିଆରେ ଚାଲୁ। ଚଳନ୍ତା ଟ୍ରେନ୍ ଗାଡ଼ି ଭିତରେ ତାଙ୍କୁ ହତ୍ୟା କରାଗଲା ଏବଂ କାହା ଉପସ୍ଥିତିରେ? ଯେଉଁ ବ୍ୟକ୍ତି ବିଧାନସଭାରେ ତାଙ୍କୁ ବିରୋଧ କରୁଥିଲେ ତାଙ୍କରି ଉପସ୍ଥିତିରେ। ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବୀନଙ୍କ ବାପା ବିଜୁ ପଟ୍ଟନାୟକ। ତଦନ୍ତ ମଧ୍ୟ ହେଲା ନାହିଁ। 14ଟା ଭାଷାରେ ଅନର୍ଗଳ ଭାଷଣ ଦେଉଥିଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ଓଡ଼ିଶାର ଯେତେ ଲୋକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଭିତରେ ରହିଥିଲେ, ସମସ୍ତଙ୍କୁ ଅଧିକ ଦିନ ଥିଲେ ସେ ଜେଲରେ ଏବଂ ବହୁ ଜେଲରେ ରହିଛନ୍ତି। ଯେଉଁ ଜେଲରେ ରହନ୍ତି ସେଇଠି କଏଦୀମାନଙ୍କ ଭାଷାକୁ ଶିଖିନାହାନ୍ତି। କିପରି ଶିଶୁ ପରି ସରଳ କିନ୍ତୁ ହିମାଳୟ ପରି ଜଣେ ଅଟଳ ଓଡ଼ିଆ ନେତା, ତାଙ୍କୁ ହତ୍ୟା କରାଗଲା, ତଦନ୍ତ ମଧ୍ୟ ହେଲା ନାହିଁ। ଏ ଅବସ୍ଥା ଆଜି ମଧ୍ୟ ଅଛି। ତେଣୁ ଆମେ କ'ଣ କରୁଛେ? ନୀରବ କଳା ପତାକା। ନୀରବତା ଯେ ଅନ୍ୟତ୍ର ଭୟଙ୍କର ବିସ୍ଫୋରଣ ଘଟାଇପାରେ, ତାର ପ୍ରମାଣ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଜାଲିଆତି କରିକି ଭୁଲ ଆଇନ ସଂଶୋଧନ କରିଛନ୍ତି, ଗୋଟେ କ୍ୟାବିନେଟ୍ ଡିସିସନକୁ ହଡ଼ପ କରିଛନ୍ତି, କ୍ୟାବିନେଟ୍ ସ୍କାମ୍ ଘଟେଇଛନ୍ତି। ଏବଂ ଯେଉଁ କ୍ୟାବିନେଟ୍ ଆମକୁ ସମର୍ଥନ କରି, ଭାଷା ଆନ୍ଦୋଳନକୁ ସମର୍ଥନ କରି ପ୍ରସ୍ତାବ ଗ୍ରହଣ କରିଥିଲା, ଯେଉଁ କ୍ୟାବିନେଟ୍ର ପ୍ରସ୍ତାବ ଅନୁସାରେ ବିଧେୟକ ତିଆରି ହେଇଥିଲା, ବିଲ୍ ତିଆରି ହେଇଥିଲା ଏବଂ ବିଧାନସଭାରେ ସେ ବିଲ୍କୁ ମଧ୍ୟ ନବୀନ ପଟ୍ଟନାୟକ ଦାଖଲ କରିଥିଲେ, ତାର ଅବ୍ୟବହିତ ପରେ ସେଇ ବିଲ୍କି ବିଧାନସଭାରୁ ନେଇ ଆସିକି, ମାନେ ଜାଲିଆତିର ସୀମା କ'ଣ, ବିଧାନସଭାରୁ ସେଇ ବିଲ୍କୁ ନେଇ ଆସି ତାଙ୍କ କଭର ଲେଟର ଅଛି, ଏତେ ନମ୍ବର ଚିଠିରେ ସେ ଏଇଟା ଦାଖଲ କରିଛନ୍ତି ବୋଲି ସେ ବିଲ୍କୁ ପରିବର୍ତ୍ତନ କରିଦେଲେ, କରିଦେଇକି ଆମକୁ 4 କ ନାମକ ଏକ ଧାରାରେ ଆମକୁ ଛନ୍ଦି ଦେଇଛନ୍ତି। ତେଣୁ ଆମେ କ'ଣ କରିବା? ଏଇଟା ସାବ୍ୟସ୍ତ କରୁଛି, ଆଜି ଯେଉଁ ସିଲ୍ କରିଦେଇଛନ୍ତି, ଆମେ ନବାବକୁ ଯାଇପାରିବୁନି। ସେ ଯୋଗୁଁ ଏଜି ଛକଠୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ସିଲ୍ ହେଇଯାଇଛି, ଆମେ ଯାଇପାରିବୁନି, ନବାବଙ୍କ ପାଖକୁ ଯାଇପାରିଲୁନି। କିନ୍ତୁ ଓଡ଼ିଶାକୁ ଯିଏ ଓଡ଼ିଶା ଓଡ଼ିଆ ଭାଷାରେ ଆମ ରାଜ୍ୟ ପରିଚାଳିତ ହେବ, ସେଥିପାଇଁ ଓଡ଼ିଶା ପ୍ରଦେଶ ତିଆରି କରିଥିଲା, ତାଙ୍କର ପାଖରେ ଆମେ ପହଞ୍ଚିବା। ତେଣୁ ଏଇ ଯେଉଁ ସିଲ୍ କରିଦେବା ରାସ୍ତା, କଳା ପତାକା ଧରିବାକୁ ଛାଡ଼ିବାନି ନବାବଙ୍କ ପାଖକୁ, ଜାଲିଆତି କରିକି ବିଲ୍ ପରିବର୍ତ୍ତନ କରିଦେବା, ଯିଏ ଭାଷା ଆନ୍ଦୋଳନରେ ଅଛନ୍ତି ତାଙ୍କୁ କିଣି ନେବା, ଏଇଟା ଯେଉଁ କରୁଛନ୍ତି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ନୀରବତା କ'ଣ ତାଙ୍କ ଛାତି ଭିତରେ ପରମାଣୁ ପରୀକ୍ଷା ଶବ୍ଦ କରିନି? ତାହେଲେ ଏତେ ଅତର୍କିତ ହେଉଛନ୍ତି କାହିଁକି? ଏବଂ ଆଜି ଆପଣମାନେ ଦେଖିବେ ଯେ କଳା ପତାକା ଅଭିଯାନ ଆରମ୍ଭ ହେବାର 6 ମାସ ପରେ ଦାନା ଧଇଲା। ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଲୋକମାନେ ଓଡ଼ିଆରେ ଲେଖିବା ଆରମ୍ଭ କଲେ। ତା ପୂର୍ବରୁ ଗୋଟିଏ ହେଲେ ପୋଷ୍ଟିଂ ନଥିଲା ଓଡ଼ିଆ। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ସବୁ ଲେଖା ଆପାତତଃ ଓଡ଼ିଆ। ତେଣୁ ଆମେ ଏକୁ ସବୁ ସାଥୀ ନିଜ ନିଜ ଜାଗାରେ ଏଇଠି ସମସ୍ତେ ଏକାଠି ହେବା ଦରକାର ନାହିଁ। ମୁଁ ଯଦି ଆମ ସୂର୍ଯ୍ୟ ଯେଉଁ ଗାଁରେ ରହୁଛି, ଏ ଗାଁରେ ସେ କହିବ ଯେ ଭାଇ, ଆଜି ଆମେ ଏଇ ଗାଁରେ କଳା ପତାକା ଧରିବା। ଆଜି ଯେଉଁ 11ଟା ଜାଗାରେ କଳା ପତାକା ଧରା ହେଉଛି, ସେଟା କ'ଣ? କିନ୍ତୁ ଗାଁ ଭିତରେ ଲୋକ ତାଙ୍କ ନିଜ ଗାଁ ଉପରେ ଗୋଟେ ଆଶୀର୍ବାଦ। ଧୀରେ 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 ସମଗ୍ର ଓଡ଼ିଆ ଜାତି ଜାଗି ଉଠିବ। ଅନ୍ଧକାର ସବୁବେଳେ ରହେନି, ସୂର୍ଯ୍ୟ ନିଶ୍ଚୟ ଉଠେ ଏବଂ ଓଡ଼ିଆ ଜାତି ଏକ ସୂର୍ଯ୍ୟ, ତାକୁ ଦବେଇ ପାରିବନି ଅନ୍ଧକାର। ଆପଣମାନଙ୍କୁ ମୁଁ ଆଜି ଏଥିପାଇଁ ଧନ୍ୟବାଦ ଏବଂ ବଧେଇ ଜଣାଇବା ସାଙ୍ଗେ ସାଙ୍ଗେ ଏକୁ ବନ୍ଦ କରିବା ପୂର୍ବରୁ ଆମର ଭାଷା ବନ୍ଦନା ଗାଇବି। ଆପଣମାନେ ମୋ ସାଙ୍ଗରେ ସହଯୋଗ କରିବେ। ଆମ ଭାଷା ଯୋଗୁଁ ଆମ ରାଜ୍ୟ ତିଆରି ହେଇଛି। ବନ୍ଦନାଟିର ମାନେ ମୁଖଶାଳା ହେଉଛି କାହାଣୀ। ବର୍ତ୍ତମାନ ମୁଁ ଭାଷା ବନ୍ଦନା ଗାଇ ସାରିଲା ପରେ ଆମେ ଆଜିର ଏଇଟା ଏ ଭାଷା ବନ୍ଦନାଟି ହେଉଛି ମଧୁବାବୁଙ୍କୁ ଆମର ଅର୍ପଣ। ଜନ୍ମନି ଜନ୍ମନି ଭାଷା ଜନନୀ,
ଭାଷା ଜନନୀ, ଭାଷା ଜନନୀ।
ଓଡ଼ିଆ ଶବ୍ଦୋଚ୍ଚାରଣ ଧାରିଣୀ,
ଭାଷା ଜନନୀ,
ଓଡ଼ିଆ ଅସ୍ମିତା ଦାୟିନୀ ଜନନୀ,
ଭାଷା ଜନନୀ,
ଶାସ୍ତ୍ରୀୟ ମାନ୍ୟତା ମଣ୍ଡିତା ଜନନୀ,
ଭାଷା ଜନନୀ, ଭାଷା ଜନନୀ।
ଜନ୍ମନି ଜନ୍ମନି ତ୍ୱମସି ଜନନୀ,
ଓଡ଼ିଆ ଜନନୀ, ଓଡ଼ିଆ ଜନନୀ।
ଜନ୍ମନି ଜନ୍ମନି ତ୍ୱମସି ଜନନୀ,
ଓଡ଼ିଆ ଜନୀ, ଓଡ଼ିଆ ଜନନୀ।
ଜନ୍ମନି ଜନ୍ମନି ତ୍ୱମସି ଜନନୀ, ଓଡ଼ିଆ ଭାଷା ଜନନୀର ଜୟ ହେଉ।
ଓଡ଼ିଆ ଜନନୀ। ଓଡ଼ିଆ ଭାଷା ଜନନୀ।
କୁଳବୃଦ୍ଧ ମଧୁସୂଦନଙ୍କର ଜୟ ହେଉ।
କୁଳବୃଦ୍ଧ ମଧୁସୂଦନ।
ସ୍ୱଭାବ କବି ଗଙ୍ଗାଧରଙ୍କର ଜୟ ହେଉ।
ସ୍ୱଭାବ କବି ଗଙ୍ଗାଧର।
କର୍ମବୀର ଗୌରୀଶଙ୍କରଙ୍କର ଜୟ ହେଉ।
କର୍ମବୀର ଗୌରୀଶଙ୍କର।
ଦୀନବନ୍ଧୁ ପଟ୍ଟନାୟକଙ୍କର ଜୟ ହେଉ।